ଅମାନୁଷିକ, ଅଭାବନୀୟ, ନୃଶଂସ, ଜଘନ୍ୟ, ଯାହା ବି କହିଲେ କମ୍ ହେବ। ଏ ଦୃଶ୍ୟ ଏକ ଚଳଚ୍ଚିତ୍ରର, କିନ୍ତୁ ଏହା କୌଣସି କାଳ୍ପନିକ ଘଟଣା ନୁହେଁ। ସତ୍ୟ ଘଟଣା ଉପରେ ଆଧାରିତ ଏକ ଫିଲ୍ମ। 22 ଜାନୁଆରୀ 1999, ସମୟ ରାତି ପ୍ରାୟ 12ଟା। ଆନନ୍ଦପୁର ବ୍ଲକ ମନୋହରପୁରଠାରେ ଘଟିଥିଲା ଏମିତି ଏକ ଘଟଣା, ଯାହା ସାରା ବିଶ୍ୱରେ ସୃଷ୍ଟି କରିଥିଲା ଆଲୋଡ଼ନ। ଆଜକୁ ଠିକ୍ 20 ବର୍ଷ ପୂର୍ବେ ଧର୍ମାନ୍ତୀକରଣ ଅଭିଯୋଗରେ 50ରୁ ଅଧିକ ଲୋକେ ଅଷ୍ଟ୍ରେଲିଆର ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ପୁଅ, 7 ବର୍ଷର ଫିଲିପ ଓ 9 ବର୍ଷର ପୁଅ ତିମୋତିକୁ ଗାଡ଼ି ଭିତରେ ଜିଅନ୍ତା ଜାଳି ହତ୍ୟା କରିଦେଲେ। ଏହି ଘଟଣା ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତମାନେ ଏବେ ବି ଆଜୀବନ କାରାଦଣ୍ଡାଦେଶରେ ଜେଲରେ ରହିଛନ୍ତି। ଗ୍ରାହାମ ଷ୍ଟେନ୍ସ ଭାରତ ଆସି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ମନୋହରପୁରଠାରେ କୁଷ୍ଠରୋଗୀଙ୍କ ସେବା କରିବା ସହ ସଚେତନତା ସୃଷ୍ଟି କରୁଥିଲେ। ଆଜି ବି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେଠାରେ ବଳିଦାନ ଦିବସ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ 20 ବର୍ଷ ପରେ ଏହି ଘଟଣାକୁ ନେଇ ଇଂରାଜୀ ଭାଷାରେ film The Least of These ଆସନ୍ତା ଫେବୃଆରୀ 1 ତାରିଖରେ ଆମେରିକାରେ ରିଲିଜ୍ ହେବ। ପରେ ଏହି ଫିଲ୍ମ ଭାରତରେ ମଧ୍ୟ ରିଲିଜ୍ ହେବାର କାର୍ଯ୍ୟକ୍ରମ ରହିଛି।
I'll give you a permanent position.
One day I'll find the proof of him converting the tribals.
Who is he?
Stains. What you do is good.
Bureau report, Anandpur Times.